ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ଆମେ ବି ଭଲରେ ଅଛୁ। ତ ଏଇଟା ନେକ୍ସଟ ଡେରେ ଏଇଟା ବାହାରି ପଡ଼ୁଛୁ ସକାଳୁ ସକାଳୁ। ଏଇଟା ଟାଇମ୍ ହେଲା 7:30, 8 ବାଜବା। ତ ଏଇଟା ମନ୍ଦିର ଦର୍ଶନ କରିମୁ, ତାପରେ ଏଥର ବୁଲି ବୁଲା ଯିମୁ ଭୁବନେଶ୍ୱର, କୋଣାର୍କ ଆଡ଼େ ଯିମୁ ବୋଲଛୁ। କେନ୍ କେନ୍ ଯିମୁ ଯେ କାଣା କାଣା ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାଣିପାରିବେ। ତ ଏଇଟା ସମସ୍ତେ ବାହାରି ପଡ଼ିଲୁନୁ, ଆଗ ପୁରୀ ଦର୍ଶନ କରିମୁ। କାଲି ସନ୍ଧ୍ୟାରେ ଏତେ ଭିଡ଼ ପୁରା ନାଇଁ କହନ।
ଉଲ୍ଟା କିଛି ଚପଲ ପିନ୍ଧି ଯାଉଛୁ ବୋଲେ ତୁଇ ପିନ୍ଧି
ଆ।
ନି ଗୋ ଗଡୁ ଠିଆ ହ।
ଠିଆ। ଏଇଟା ଶଙ୍କର ମନ୍ଦିର।
ଉଲ୍ଟିଆ ମାରୁଛି ଆଉ ଦେଖ ତ, ଆମେ ଉଲ୍ଟିଆ ମାରୁଛୁ।
ଯାଅ।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ବାହାରି ପଡ଼ଲୁ। ଆଗ ଟିକେ ମନ୍ଦିର ହେନୁ ବାଟୁନୁ ଦର୍ଶନ କରିଦମୁ। ଭିତରକେ ନାଇଁ ଯାଉଁ ବୋଲେ ତ ଖାଲି ବାହାରୁ ଟିକେ ଅରୁଣ କୁମାର ଦର୍ଶନ କରିକିରି ତାପରେ ଷ୍ଟେସନ୍ ପଲାମୁ। ଷ୍ଟେସନ୍ରୁ ଟ୍ରେନ୍ରେ ପଲାମୁ ନନ୍ଦନକାନନ। ଫାଷ୍ଟ ଆଗ ଯିମୁ, ଟାଇମ୍ ହେବା ବୋଇଲେ ତ ଅଲଗା ଆଡ଼େ ଯିମୁ, ନହେଲେ ଖାଲି ନନ୍ଦନକାନନ ବୁଲିକିରି ହିଁ ରିଟର୍ନ ହିଁ ପଲେଇ ଆସ୍ମୁ। ତ କାଲି ହେଟା ଆମେ ଆସିଲୁ ପୁରୀରୁ, ଯେନ ସମୁଦ୍ରରୁ ଆସିଲୁ, ତାପରେ ଦର୍ଶନ କରି ଯାଇଥିଲୁ ଭିତରକେ। ଭିତରକେ ଯାଇଥିଲୁ ଯେ ଏତେ ଭିଡ଼ ପୁରା ଭିତରେ କିନି ପୁରା ନାଇଁ କହନ। ଗଲୁ ଟିକେ ଜାକି ଜୁକା ହେଇକିରି, ମାନେ ବହୁତ ଭିଡ଼ରେ ବି ଦର୍ଶନ କଲୁ ବଲ ତ ହେତେ ଟିକେ ଫ୍ରିରେ ଦେଖି ନାଇଁ ହେଲା, ହେଲେ ବି ଦର୍ଶନ କଲୁ। ତାପରେ ହେଟା ଅବଢ଼ା ଉବଢ଼ି ଖାଇଲୁ ଆଉ ଘରକେ ଆଇଲୁ। ଆଉ କିଛି ନାଇଁ ଖାଇନୁ, ହେନ୍ତି ଅବଢ଼ା ଖାଇକି ହିଁ ପଲେଇ ଆସିଲୁ। ଆଉ ଏଇଟା ସକାଳୁ ଉଠିକିରି ବି ଏଇଟା ଯାଉଛୁ ଆଜି ନନ୍ଦନକାନନ। ନନ୍ଦନକାନନରୁ ଆସିଲେ ବି ସନ୍ଧ୍ୟାବେଳେ ବି ଟିକେ ଦର୍ଶନ କରିକିରି ଆମେ ରୁମ୍କୁ ଆସ୍ମୁ। ତ ଦେଖୁଁ କାଁ କାଁ ହଉଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଜାନିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଏଇ ବ୍ଲଗ୍ଟା।
ଜୟ ଜଗନ୍ନାଥ ପ୍ରଭୁ ହାତ ଟେକି ମନ ପ୍ରାଣ ମିଶିଯାଉ।
ଜାଣିଥିବ, ସମୁଦ୍ର ଶ୍ଵେତଗଙ୍ଗା, ମାର୍କଣ୍ଡ, ନରେନ୍ଦ୍ର, ଏଠି ସବୁ।
ଅଶିଷ କାର୍ଯ୍ୟ ତମର ଛୋଟ ଛୁଆଙ୍କର ଜଗନ୍ନାଥ ପାଖରେ ମାନସିକ ରଖିଛ ନା କୋଉଠି ସମୁଦ୍ରରେ ତମର?
ଫଟୋ ଫୁଟା ପହିଲା ହେଇଦଉ। ଇହାଦେ ଜହ ଭିଡ଼ ବେ, ଇହାଦେ ଜହ ଭିଡ଼।
ତ ସାଙ୍ଗମାନେ ଦେଖୁନ୍, ଏଇଟା ଘରେ ବି ଘରକେ ପଲେଇ ଆସିଲୁନ। ମନ୍ଦିର ଟିକେ ଦର୍ଶନ କଲୁ। ମନ୍ଦିର ଭିତରେ ତ ଫୋନ୍ ଏଲାଉ ନାହିଁ। ଖାଲି ଏନେ ଟିକେ କିନି ଫଟୋ ଫୁଟା ହେଲୁ ଆଉ ଏଇଟା ଘରକେ ପଲେଇ ଆସିଛୁ, ଖା ଖୁଇ କଲୁ। ଆଉ ଏଇସାଙ୍ଗା ବାହାରମୁ ଆମେ ଭୁବନେଶ୍ୱର ନନ୍ଦନକାନନ ଆଡ଼େ ବୁଲି ଯିମୁ। ତ ଏଇଟା ବାହାରମୁ ଯାଉଛୁ। ବାବୁ, ହାଏ କରିଦେ। ତ ଏଇଟା ଦେଖୁନ୍ ସାଙ୍ଗମାନେ, ବଡ଼ଦାଣ୍ଡରେ ଆମେ ଚାଲି ଚାଲି ଯାଉଛୁ। ଟେମ୍ପୁ ଅଟୋ କରିକିରି ଯିମୁ ଷ୍ଟେସନ୍ ଯାଏ। ଆଉ ଇନକି ତ ଅଟୋ ନାଇଁ ଆସେ ବୋଇଲେ ଏଇଟା ଚାଲି ଚାଲି ଯାଉଛୁ। ଇନୁ ଏଥର ଅଟୋ ନାଇଁ କି? ତ ଦେଖୁନ୍ ବଡ଼ ଦାଣ୍ଡ, ଏତ୍କି ଦୂର ତକ ଅଟୋ ମନା ବୋଇଲେ ଏଇଟା ଅଟୋ ଧରିକିରି ଯିମୁ ଯାହା ଷ୍ଟେସନ୍, ଷ୍ଟେସନ୍ରୁ ଯିମୁ ଭୁବନେଶ୍ୱର।
ସ୍ୱତନ୍ତ୍ର ଭଗବାନ ଏଇଠି ହିଁ ଅଛି।
ତ ଏଇଟା ଦେଖୁନ୍ ସାଙ୍ଗମାନେ, ଷ୍ଟେସନ୍କେ ପଲେଇ ଆସିଲୁ ଆମେ ଆଉ ସାଙ୍ଗେ ସାଙ୍ଗେ ଟ୍ରେନ୍ ହିଁ ମିଲବା ଆମକୁ। ତ ଟ୍ରେନ୍ରେ ଇଛାଙ୍କା ଯିମୁ। ତାପରେ ସେନୁ ଟ୍ରେନ୍ରୁ ଓହ୍ଲେଇଲେ କି ନ କି ଏମିତି ସାଙ୍ଗେ ସାଙ୍ଗେ ଆମକୁ ବସ୍ ବି ମିଲିଯାଇସି, ଗଭର୍ଣ୍ଣମେଣ୍ଟ ବସ୍। ତ ସେଥିରେ ହିଁ ମାନେ ପଲେଇ ଯାଇସୁଁ ଡାଇରେକ୍ଟ ପୁରା ନନ୍ଦନକାନନ। ତ ଦେଖୁନ୍, ଏଇଟା ବସି ବି ପଡ଼ଲୁନ। ଆଉ ନନ୍ଦନକାନନ ପହଞ୍ଚିଲେ ଆଗ ହେନେ ଖାଇବାଟା ଖାଇମୁ ହୋଟେଲରେ, ତାପରେ ଏତକର ଯିମୁ ବୁଲି। ଖାଇବାଟା ଖାଇସୁଁ, ଏତେ ମାନେ ବେକାର ଥିସି, ମତେ ତ ଲାଗ୍ସି କି ମାନେ ଘର ଖାଇବା ତ ବେଷ୍ଟ। ବାହାରକେ ଯାଇଛ ଆଉ ଘର ଖାଇବା ପାଇବ କାଁ? ବାକି ଗୋଟେ ଗୋଟେ ଜାଗାରେ ପୁରା ଘର ଖାଇବା ବି ପୁରା ମିଲ୍ସି, ହେନ୍ତା ଟେଷ୍ଟ ପୁରା ଦେସନ୍। ବାକି ସେ ଆମକୁ ଆକ୍ଚୁଆଲି କହିଲା କି ଡାକି ସବୁ ଖାଲି ଏନେ ଡକା ଡୁକି ସିଷ୍ଟମ୍ ହେଲା। ତ ଆମେ ଆମ ରାସ୍ତାରେ ଯାଉଥିଲୁ, ସେ କହିଲା ଖାଇବେ ଖାଇବେ ମା, ଆସନ୍ତୁ ଆସନ୍ତୁ, ପଖାଳ ଭାତ ମାନେ ଦହି ପଖାଳ ଇଏ ସିଏ ବୋଲି କହିଲା। ଆକ୍ଚୁଆଲି ମୋର ଖାଇବାର ଇଚ୍ଛା ଥିଲା ଦହି ପଖାଳ। ତ ଆମେ ଭାବିଲୁ କି ଯେହେତୁ ଡାକୁଛେ ତ ଆମକୁ ଭୋକ ବି କରିଥିଲା ନା, ତ ଯାଉଁ ଯିମା ଆଉ ଖାଇଦେମା କହିଲୁ। ତ ଗଲୁ ଖାଇବାର୍ ଲାଗି ସାଙ୍ଗମାନେ ହେଲା, ଯେନ୍ ସେନ୍କି ଗଲୁ ଆଉ ବୋଇଲେ କି ଦହି ପଖାଳ ନାଇଁନ, ସରିଯାଇଛେ ବୋଇଲେ। ଆଉ ଏଇଟା ଦେଖୁନ୍, ଖାଇବା ଲାଗି ଦେଇଛନ୍ ଆମକୁ ଡାଲି। ଡାଲି କି ସେଟା ଲେଥା ଯେ କାଣା କହିବି। ଆଉ ଦେଖୁନ୍ କେନ୍ତା ମାନେ ଡାଲିର ଗୋଟେ ଅଂଶ ବି ସେଥିରେ ନାଇଁ ଥିବା ହେଲା। ତ ସେ ଯେନ୍ ହଳଦୀ ପାନି ଭଳିଆ ସବୁ ହେଇଛେ ଦେଖୁନ୍ ଏଇଟା। ତ ଯେମିତି ସେମିତି ବି ହଉ, ବାହାରକୁ ତ ଯାଇଛୁ, ବାଧ୍ୟ ଖାଇବାର୍ ଲାଗି। ସାଙ୍ଗମାନେ, ଏଇଟା ଖାଇ ପିଇ ସାରିକି ଏଇଟା ପଲେଇ ଆସିଲୁ ନନ୍ଦନକାନନ। ଚାଲ, ମୁହଁ ପୁରା ଶୁଖିଗଲା ନା ଆମର ବାବୁର। ଖାଇବାଟା ପୁରା ବେକାର ଥିଲା, କିଛି ବି ଟେଷ୍ଟ ନାହିଁ ଛି। ମୁଇଁ ତ ହୋଟେଲ ଖାଇବା ପସନ୍ଦ ହିଁ ନାଇଁ କରା। ଟିକେଟ। ଟିକେଟ କଟା ସରିଗଲା, ତ ଏଇଟା ଯାଉଛୁ ବୁଲି। ଏକା ହଉଛେ, ପାନି ବନ୍ଦ ହେଇଗଲା।
ହଁ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଚାଲ ଚାଲ, ପଲ ପଲ। ହଁ, ସବୁ ସବୁ ଦେଇଦେ। ଚାଲ, ପଲ ପଲ, ରାମ୍ପି ଦେବେ ବି। ମୋତେ ଡର ଲାଗ୍ସି ବୁଆ।
ଜରିଟା ମାନେ।
ଏ ଗୁଟାଲା ଗୁଟାଲା ଖାଇବା, ହେଟା ଅଲଗାଟା ଦେବେ ବୋଲି ଭଲ ତାକିଥିଲା।
ସେ ଦୁସରା ଦେବେ ବୋଲିକରି।
ନେଲା।
ନାଇଁ ଖାଇଲା, ଶୁଙ୍ଘି ଦେଲା ରେ।
ଏ ବାବା ବାବା।
କାଁ କରଛେ, କାଁ କରଛେ?
ଶୁଙ୍ଘି ଦେଲା, ନାଇଁ ଖାଇଲା।
କାଁ କରଛେ?
ବାସ୍ନାଟା ଦେଇଛ ଆର୍ ହେନ୍ତା ନାଇଁ ବୋଲେ କରେ।
କେ ଜାନଛେ?
ଚାପି ଧାବା ନେ ପଲେଆ।
ଚାଲ ପଲା, କାଁ ଦେଖୁଛ ଯେ ସବେ?
ରୁଟି ଆର ନେଲା ରେ।
ସେ କାନା ନା ଏନିକା ବାସ୍ନାଟା କେନ୍ତା
ତମେ ବାସିଟା ଦବ। ହଁ, କେନ୍ତେ ବଇଛି ଦେଖୁଛୁ କି ନି?
ସେଇଟା ଦଉଛ। ବୋଇଲେ ବାସିଟା ମତେ ଦଉଛ।
ଶୁଙ୍ଘି ଦେଲା, ପକେଇଦେଲା। ସେ ଯେ ଉପରେ ନେଇକରି ଖାଇ।
ସେ ରୁଟି ଯେ ଉପରେ ନେଇକି ଖାଇଲାନ ସେ। ଧତ୍ତା ଦେଖିଲା, ଧତ୍ତା ଦେଖିଲା, ଏ କେତେ ଖାଉଛ ଦେଖିନ।
ଏ ତ ଅରୁଚା କରୁଛେ, ଶୁଙ୍ଘି ଦଉଛେ।
ଯାଅ ଯାଅ ଯାଅ।
ବୁଟ କନା ପକେଇଦେଲା।
ତ ଦେଖୁନ୍, ଏଇଟା ଏଣ୍ଟ୍ରି ଆମର ହେଇଗଲା।
ଇନେ ହେତେ ଖା ଜାଗା ନାଇଁ ନା ବୋକା ଇଏ କଣ 100 ଏକର ବୁଲି ପାରବ ତମେ।
ଏଇଟା କାଣା ମୟୂର? ଇଏ ବହେ ହ୍ୱାଇଟଟା ଦେଖ କେନ୍ତା ହେଇଛେ ଯେ।
ଏଟାକେ ଉପରକେ ଟେକବା।
ସବୁଆଡ଼େ ବୁଲମା ବୋଇଲେ ସେନେ। ଏପଟେ ବି ଏଦେ ମୟୂର। ଏ ଦେଖ କା କେତେ ବଡ଼ ଅଛନ୍ତି। ଏଇଟା ଗୋଟେ କାଇଁ ଚଢ଼େଇ କେଡ଼େ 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 ଆଖୁ ହେଇଛନ୍ ଦେଖ। କାଣା ଯେ ଦେଇଛନ୍ ଦେଖିବେ, ମଇଁଷା ମାଂସ ଦେଇଛନ୍।
ଏଇଟା ସେ ଗୋଟା ଗୋଟା ମାଛ ଖାଇସନ୍।
ହେଟା ଦେଇଛନ୍ ମାଂସ ବି।
ମଜ।
ଜଙ୍ଗଲି କୁକୁଡ଼ା।
ଏ ବାବୁ, ଦେଖିଆ ରେ।
ଦେଖିଆ ରେ, ଦେଖିଆ ରେ ବାବା।
ସାରସ ପକ୍ଷୀ। ହାଡ଼ ଗିଲା, ହାଡ଼ ଗିଲା। ଏଇଟା କେନ୍ ଦେଖୁଛୁ ଦେଖ ତ।
ହାଡ଼ଗିଳା।
ଇ ବା, କାହାକୁ ଗୋଟେ ଦେଖୁଛେ 21 କଣ୍ଟରେ।
ତୁବୁ ତୁବୁ।
ଏ ବାବୁ, ଏ ଦେଖ, କାହାକେ ଦେଖୁଛୁ ଦେଖ। ହାଏ। ହାଡ଼ ଗିଲା ବୋଲ ଦେ। ହଁ, ହାଡ଼ ଗିଲା। ବାଏ ବାଏ କରିଦେ। Bye bye.
ଭୁଲି ଯାଉଛନ୍ ଖାଇବାର।
ଗେଣ୍ଡଲିଆ, ଗେଣ୍ଡାଲିଆ, ଗେଣ୍ଡାଲିଆ। ଆଗ ଆସ, ବାଘ ଦେଖମା ଆସ। ଏ ବାବୁ, ଦେଖିଆ ରେ, କେତେ ବତକ ଦେଖିଆ। ଏଇଟା ହଉଛି ଦେଖ ମୃଗ କୁଟୀର। ଏ ଦେଖ, ଏଇଟା ମୃଗ କୁଟୀର ସିଧା। ସିଆଡ଼େ ଯିବ ବୋଇଲେ ଏଟା କାଞ୍ଜିଆ ଆଉ ହର୍ଦ। ଏଇଟା ଯେ ଜଳଚର ବିହଙ୍ଗ ସାରଣୀ ବୋଇଲେ ପକ୍ଷୀ ଜାତିର ଇଆଡ଼େ ସବୁ। ସେ ବାଘ ଟାଇଗର ଟୁଗର କିଆଡ଼େ ରହିଲେ ଯେ?
ଏ ଆ କେନ୍ତା ଗାଧୁଛନ୍, ଏ ଦେଖ, ଆଲୋ।
ଆଁ ନାଇଁ ଗୋ, ମୁଇଁ ହେନ୍ତା ନାଇଁ ବସେ।
ଉପରୁ ଦେଖୁ ପୁରା କେନ୍ତା ସିନ୍ ଆଇବା, କେନ୍ତା ଭିଡ।
ଇନେ କେତେ ପାନି ଥିବେ।
ସେଥିରେ ହେ ଉପରୁ କେନ୍ତା ଜଙ୍ଗଲ ଭିତରେ ଜାଣିଛୁ ତ ଉପରେ ଯିବୁ ବୋଲେ।
ମତେ ହେନ୍ତା ଡର ଲାଗ୍ସି।
ଡର ନାଇଁ ଲାଗେ ପୁରା, ଏ ପାଖେ ପାଖେ ଖାଲି ଗଛ ଗଛ ଏତେ ଦୂର।
ହଁ, ପଲେଇ ଆଇଛେ ରେ ହରିଣ ପଟେ ଦେ। ମାରବା ବି।
ତାରା ବାଘ ବୁଗା ବି ପଳେଇ ଆଇଲେ ମରବ ରେ ବୁଆ।
ହଁ, ବାଘ ପଳେଇ ଆଇছে, ଜଣେ ଖାଇଦେଲା ନା।
ଆଉ
ଆଉ
ଧରବେ ତାକେ।
ଏଥିରେ ଦେଖିକି ଯେନ୍ ଦୌଡ଼ି ଦୌଡ଼ା ପାରସ ସେ ଭିତରେ ମାନେ ଆସୁନା ତ ହେନେ ବସ ଗେଟ୍ ମୁହେଁ। କାଚ ଘରଟା କେନ୍ ହେନେ ରହିଲା କେନ୍? ଆଉ କେନେ ସିନେ ଦେଖମୁ। ହଇ ହରିଣ ହରି ଉଠେଇ ଯେ ଦେଖିଦମା ବୋଲେ ଜାନିପାରବ।
କାଣା ଅଛେ ବୋଲେ, କେନେ ଟାଇଗର, କେନେ ବାଘ।
ଏଣ୍ଟ୍ରି ଗେଟ୍ ଏଇଟା ଆସିଲ ଯେଟା ଏଣ୍ଟ୍ରି ଗେଟ୍ ଏଇଟା ଚଢ଼େଇ ଚଢ଼େଇଟା କେନ୍ ରହିଲା? ଆରେ ଚଢ଼େଇଟା ଏଣ୍ଟ୍ରି ଗେଟ୍ ଚଢ଼େଇ ଦେଖିଲେ ଜାନି।
ଏଇନେ ଦେଖା ହବା। ହେ ଦେ, ହେ ଦେ।
ଚଲ ଚଲ ଚଲ, ଟାଇଗର କେନ୍ କେନେ ଅଛି ଯେ।
ଟ୍ରେନଟା ହେଟା।
କେତେ ଜିନିଷ ଅଛି। ଏଟା ସରୀସୃପ ଅଛି, ମାନେ ସାପ ଖୁମ୍ବା ଅଛି, ସବୁ ଅଛନ୍ ଏଟା।
ହଁ, ଆସ, ଇଆଡ଼ୁ ଦେଖିକି ସିଆଡ଼ୁ ବୁଲିଦମା।
ହେନେ ଗୋଟେ ଫଟୋଟେ ହେବା, ନନ୍ଦନକାନନ ଦେଖାଯାଏ। ଫଟୋ ନେଇ ବୋଲେ ନି ଫଟୋଟେ ନେଇ।
କେନେ ଏଥିରେ ସାପ।
ସାପ କିଛି ନାଇଁ ଜିନିଷ।
ଅନ୍ଧାର ଦିଶୁଛେ ଭିତର। ଚାଲ। କାଇ ଯିବ? କାଇ ଯିବ? କାଇ ଯିବ?
ହେ ଭିତରେ ଅଛି।
ମୁଁ ନୁହେଁ ଦେଖା। କାଇ ଯିବ?
ହେ ରଖ।
ଓହୋ, ସେହେଟା।
ବେଶୀ ବିଷାକ୍ତ
ଇଏ ବୁଆ।
ଏଇଟା ସବୁ
ଉଠିଲା।
କୋବରା ଏଇଟା ବଲସନ୍।
ଶୋଇଛେ, ଶୋଇଛେ। ବଢିଆଟେ ହେଇଯିବ।
ଆସ ଆସ।
କାଇଁ ଇଏ ବୁଆ ଗୋ ମା, ପଛେ ତ ଡର ଲାଗି ଯାଉଛେ। ଏ କାଚ ଲାଗି ଭଲସେ ଜଣା ନାଇଁ ପଡେ। ଅଜଗର।
ଘୁରେଇ ଯାଇଛି ରେ, ଏଟା ଘୁରେଇ ଯାଇଛି।
ଆସ ଆସ ଆସ, ହେତ୍କି ହେତ୍କି ହେତ୍କି।
ଚିତି ନାହିଁ।
ହଁ।
ରଣା ସାପ, ରଣା ସାପ ଏଟା। ଏଇଟା ଗୋଟେ ଚାବି ରଣା ସାପ ଦେଲେ ମରି ଆସନ୍ ବୋଲସନ୍।
ରଣା।
ଏଇଟା ରଣା ସାପ ହେ।
କେନ୍ତା ଦିଶୁଛି ଦେଖୁଛ କି?
ରଣା ସାପ ଏଇଟା। ରଣା ସାପ ନାଇଁ କାଁ କରେ, କଲା ଧଲା ହେଇକି ଦିଶୁଛି ତ ରଣା ସାପ ଦେ।
ଲେଖା ହେଇଛେ ହେଦେ।
ରଣା ସାପ।
ରଣା ସାପ ବୋଲି ଲେଖା ହେଇଛେ।
ସାହା ଦେ ରଣା ସାପ। କୋଲଥିଆ ନାଗ। କୋଲଥିଆ ନାଗ, କୋଲଥିଆ ନାଗ ବୋଲସନ୍ ଆମର। ମାନେ
କେନ୍ତା ଦିଶୁଛେ ଦେଖୁଛ କି ନି? କେନ୍ତା ଦିଶୁଛେ?
ଟେଙ୍ଗଟା ହେଇ ବାବୁ, ଟେଙ୍ଗଟା ହଁ।
ଏ ପୁରା ସେନ୍ତା ଦିଶୁଛେ, ଚିତ୍ର ଲେଖାନ୍ ଦିଶୁଛେ ମାନେ ଜିଲାଟା। ଏଟା କେଛ ଆନାକଣ୍ଡା, ଏଟା ଆନାକଣ୍ଡା।
ତୁମର ମୋବାଇଲ ପଡ଼ିଗଲା, କିଏ ହଲେଇ ଉଲା ଦେଲା।
ମଗର। 1, 2, 3, 4।
କେଡ଼େ ସାପ ଦେ, କେଡ଼େ ବଡ଼ ସାପ ଦେ ଦେ।
ବା ଗୋ ମା, ଡର ଲାଗି ଯାଉଛେ ପୁରା।
ଜିରାଫ।
କେଡ଼େ କେଡ଼େଟା ଦେଖ।
ଜେବ୍ରା କାହିଁ?
ଜିରାଫ, ଜିରାଫ, ଜିରାଫ। ଛାଡ଼, ଦେଖ। ଦେଖ, ଜିରାଫ ଦେଖ।
କେଡ଼େ ବାଘ।
ହାଡୁ ହାଡୁ ଦେଖ, ଭିଡିଓ ସୁଟିଂ କରିଦେ ଆମର ହାଡୁ ହାଡୁ ଦେଖ। ଆମ କେତେ ଫଟୋ ଉଠେଇଲେ କାଁ ହବା?
ନାଇଁ ନାଇଁ, ଭିଡ଼ିଓ କରୁଛନ୍ତି। ସାଡ଼େ ଦେଖ।
ହଁ, ମୁଇଁ ଦେଖୁଛେ, ବାବୁ ଦେଖ, ବାବୁ ଦେଖ।
ବାବୁ ଦେଖି ବାଘ, ଟାଇଗର, ହ୍ୱାଇଟ୍ ଟାଇଗର ପଲେଇ ଗଲା କିନି।
କଟେ ଅଛି
କେଡ଼େ କେଡ଼େଟା ରେ ବୁଆ।
ବାବୁ ହା ଦେଖି କିଡି ଫୁଡ଼ି।
କେଡ଼େ କେଡ଼େ ବାଘ।
ଦେଖ କେଡ଼େ ବାଘ ଦେଖିଛେ।
ସେଟା ହ୍ୱାଇଟ୍ ଟା ଆଉ ଏଟା ବ୍ଲାକ୍ ଟା। ବ୍ଲାକ୍ ଲେଖାନ୍ ଦିଶୁଛେ ନା। ଇଏ ବୁଆ ମା ଦେଖ।
ବାବୁ ଦେଖ କେଡ଼େ ବାଘ। ଇଆଡ଼କେ ଇଆଡ଼କେ ଆସ, ଇଆଡ଼କେ ଆସ। ବାବୁ ରେ ବାବୁ, ବାଘ ରେ। ଦୁହି ଜଣ ଆସିଛନ୍ତି।
ହଁ, ସେ ବି ଆଉଛେ, ସେ କାଇଛେ, ସେ ପଛେ ଆଉଛେ।
ସେପଟେ। ହେ ରେ ହେ।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ଥିଲା ସନ୍ଧ୍ୟା ବେଳ, ଟିକେ ଦର୍ଶନ କରି ଆସିଲୁ ମନ୍ଦିର। ଆମେ ଆକ୍ଚୁଆଲି ନନ୍ଦନକାନନ ଆସିଲା ବେଳକୁ ଆମକୁ ହେଇଗଲା 7:30 ଆଡ଼େ ହେଇଗଲା। ତାପରେ ଏଇଟା ଟିକେ ଫ୍ରେଶ୍ ହେଇକିରି ପଲେଇ ଆସିଲୁ ମନ୍ଦିର ଦର୍ଶନ କରବାର୍ ଲାଗି। ଏଇଟା ଦେଖୁନ୍ କେତେ ଭିଡ଼ ପୁରା, କେତେ କେତେ ଭିଡ଼। ତ ଇଛନକା ଭିତରକେ ଆମେ ନାଇଁ ଯାଉ, ବାହାରୁ ନ ଖାଲି ଟିକେ ଦର୍ଶନ କରମୁ। କାଲିକି ସକାଳୁ ଭିତରକେ ଯିମୁ, ଇଛେକା ନାଇଁ ଯାଉ। ଇଛେକା ପୁରା ଲାଇନ୍ ଲମ୍ବ ଯେ ପୁରା କିନି ତାଙ୍କୁ 10-11 ବାଜିଯିବା ପୁରା, ଯେତେ ଭିଡ଼ ଅଛନ୍। ତ ଆମେ କାଲିକି ତ ଇନେ ପାଖେ ଅଛୁଁ, କାଲିକି 3ଟାରୁ ପୁରା ଉଠିକିରି ଆସମୁ ବୋଲି ଭାବୁଛୁ। ବାକି ଇଛନକା ଭିତରକେ ନାଇଁ ଯାଉ, ଖାଲି ଅରୁଣ କୁମାର ଟିକେ ଦର୍ଶନ କରିକିରି ଆସମୁ। ଦେଖୁନ୍ ନୀଳଚକ୍ରବାନାକେ କେତେ ମାନେ ଶାନ୍ତି ଲାଗୁଛେ ଏଇ ଜାଗାରେ ସତରେ ପୁରା। ଏଇ ବଡ଼ ଦାଣ୍ଡରେ ଏତେ ବଢ଼ିଆ ଲାଗୁଛେ କି ପୁରା ଇନେ ବସିଥା ଲେଖା ଲାଗୁଛେ। ଏଇଟା ଟିକେ ଦର୍ଶନ ଟିକେ କରିଦେଇକି ଇନେ ବସମୁ ଆଉ ଖାଇ ପିଇକି ରୁମ୍କୁ 9:30 ଆଡ଼େ ଯିମୁ। ଖାଇବାଟା ଧରିକିରି ଡାଇରେକ୍ଟ ପଲାମୁ 9:30 10ଟା ଆଡ଼େ। କାଲ୍କି ହେବା ଆମର୍ ଇନେ ଲାଷ୍ଟ, କାଲ୍କି ଦର୍ଶନ କର୍ମୁ। ଫାଷ୍ଟ ଆଗ ଦର୍ଶନ କର୍ମୁ ମନ୍ଦିରକୁ ଯାଇକିରି, ତାପରେ ସେକେଣ୍ଡରେ କର୍ମୁ ତା କାଣା ବାବୁ ଚୁଟି ପକେଇକିରି ଏତର କାମ କୁମା ସାରିକିରି ଏତକର୍ ଯିମୁ ଘରକେ, କେତେବେଳେ ଟ୍ରେନ୍ ଅଛି ଦେଖିକିରି। ତ ଏମିତି ହିଁ ଥିଲା ସାଙ୍ଗମାନେ ଆଜିର ଏ ବ୍ଲଗ୍ଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି।